ନାକ ଫାକ କୋଉଠି କିଛି ଫାଟିନି, ଖାଲି ମିଛରେ ଅପପ୍ରଚାର ହେଇଥିଲା ନାକ ଫାଟିଛି ବୋଲିକି। କିନ୍ତୁ ଆକ୍ଚୁଆଲି ମୁଣ୍ଡଟା ଏଇ ଯୋଉ ମୋର ଆଇବ୍ରୋ ପାଖଟା ଉପରଟା ଫାଟିଛି। ମୁଁ ଜାଣିପାରିଲିନି, ହଠାତ୍ ମୋ ମୁଣ୍ଡ ଯେତେବେଳେ ଷ୍ଟେଜ ଉପରେ ବୁଲେଇ ଦେଲା, ତ ମୁଁ ଷ୍ଟେଜ ରୁ ପଳେଇ ଆସିଲି। ଆସିକି ଏମିତି ହାତରେ ଦେଖିଲା ବେଳକୁ ସବୁଆଡେ ବ୍ଲିଡିଂ ଚାଲିଛି ଆଉ ମୁଁ ଏତେ ସାରା ବ୍ଲିଡିଂ ଦେଖିପାରେନି। ଯେମିତି ସୋସିଆଲ ମିଡିଆ ସାମ୍ନାରେ ମତେ ଚେୟାର ପକେଇଥିଲା, ଆଉ ସେମିତି ସୋସିଆଲ ମିଡିଆ ସାମ୍ନାରେ ସେ ସମସ୍ତଙ୍କ ସାମ୍ନାରେ ଯେ କ୍ଷମା ପ୍ରାର୍ଥନା କରିବ ନିଶା ମହାରଣା ଗୋଡ ଧରିକି, ଦେନ୍ ତାପରେ ମୁଁ ମାଫ କରିବି, କଣ କରିବି ସେଟା। ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଜାଣିନି ଆକ୍ଚୁଆଲି କେତେବେଳେ ମାଡ ବି ହେଇଛି। ଯେତେବେଳେ ବ୍ଲଡ ବାହାରିଲା ମୁଣ୍ଡରୁ, ସେତେବେଳେ ମତେ ଲାଗିଲା ହଁ, ଗୋଟେ କଣ ହେଲା ବୋଲିକି। ମୁଁ ଯେତେବେଳେ ଷ୍ଟେଜ ଉପରେ ପରଫର୍ମାନ୍ସ ଦଉଥିଲି, ତ ସେତେବେଳେ ଅଲରେଡି ଗୋଟେ ଗୀତ ସରିକି ସେକେଣ୍ଡ ଗୀତଟା ମୋର ଚାଲିଥିଲା, ଡ୍ୟାନ୍ସର ତ ଚାଲିଥିଲା। ସେତେବେଳେ ସଡନ ଗୋଟେ କିଏ ନିଶାସକ୍ତ ଅବସ୍ଥାରେ ବହୁତ କାଲି ଲୋକ, ବହୁତ ହଜାର ହଜାର ସଂଖ୍ୟାର ଲୋକ କାଲି ବହୁତ ସାରା ଭିଡ ହେଇଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ଜଣେ ସବୁ ପବ୍ଲିକ ବହୁତ ସପୋର୍ଟ କରୁଥିଲେ, ଆଉ ଗୋଟେ କିଏ ତାଙ୍କ ଭିତରୁ ଯଦି ଯେ ପକେଇ ଦେଇଛି, ମାନେ ମୋ ମୁଣ୍ଡରେ ଆସି ବାଜିଛି, ଜଣେ ହିଁ ପକେଇଛି। ସବୁ ଅଡିଏନ୍ସ ମାନେ ମତେ ବିରୋଧ କରିନାହାନ୍ତିନି। ଯେମିତି ଗୋଟେ ଧାନରେ ବାଳୁଙ୍ଗା ଗୋଟେ ଲେଖା ଥାଏ, ସେମିତି ଗୋଟେ ଗୋଟେ ମଣିଷ ଅଛନ୍ତି। ତ ସେମିତି କିଏ ଜଣେ ମତେ ଚେୟାରଟେ ମାରିଦେଲା। ତ ଯେତେବେଳେ ମାରିଦେଲା, ଭିଜୁଆଲ ବି ଆପଣ ମାନେ ଦେଖିପାରିବେ। ମୁଁ ଜାଣିପାରିଲିନି, ହଠାତ୍ ମୋ ମୁଣ୍ଡ ଯେତେବେଳେ ଷ୍ଟେଜ ଉପରେ ବୁଲେଇ ଦେଲା, ତ ମୁଁ ଷ୍ଟେଜ ରୁ ପଳେଇ ଆସିଲି। ଆସିକି ଏମିତି ହାତରେ ଦେଖିଲା ବେଳକୁ ସବୁଆଡେ ବ୍ଲିଡିଂ ଚାଲିଛି ଆଉ ମୁଁ ଏତେ ସାରା ବ୍ଲିଡିଂ ଦେଖିପାରେନି। ତ ତେଣୁ କରିକି ଯୋଉ ବହୁତ ସାରା ବ୍ଲିଡିଂ ହେଇଥିଲା ମୋର ମୁଣ୍ଡରୁ, ତେଣୁ କରିକି ନାକ ଫାକ କୋଉଠି କିଛି ଫାଟିନି, ଖାଲି ମିଛରେ ଅପପ୍ରଚାର ହେଇଥିଲା ନାକ ଫାଟିଛି ବୋଲିକି। କିନ୍ତୁ ଆକ୍ଚୁଆଲି ମୁଣ୍ଡଟା ଏଇ ଯୋଉ ମୋର ଆଇବ୍ରୋ ପାଖଟା ଉପରଟା ଫାଟିଛି। ଆଉ ସେଇଟା ପୁଣି ଯିଏ ବି କରିଛି ତା ପ୍ରତି ଆକ୍ସନ ବି ନିଆହେଇଛି। କାଲି ଆଇଆଇସି ସାର୍ ଆସିଥିଲେ। ସ୍ୱତନ୍ତ୍ର ଭାବେ ଷଡଯନ୍ତ୍ର ଆଜ୍ଞା, କାହିଁକି ନା ନିଶା ମହାରଣା କୋଉଠି ଉଠିଲାଣି ତ ସେମାନେ ଗୋଡ ଟାଣୁଛନ୍ତି, ପାଉନାହାନ୍ତି ମୋର ଥଳକୂଳ, ସେଥିପାଇଁ ଲୋକ ଲଗେଇକି ସ୍ୱତନ୍ତ୍ର, ମୁଁ ତା ନାଁ ନବାକୁ ଚାହୁଁନି, ଏଇଟା ଗୋଟେ ସ୍ୱତନ୍ତ୍ର ଷଡଯନ୍ତ୍ର। ମୋ ପଛରେ ବହୁତ ସାରା ପ୍ରି ପ୍ଲାନ ଚାଲିଛି ନିଶା ମହାରଣାକୁ ରାସ୍ତାରୁ ହଟେଇବା ପାଇଁ। I think ହେଇଥାଇପାରେ ନିଶା ମହାରଣାକୁ ଦବେଇବା ପାଇଁ, ନହେଲେ ନିଶା ମହାରଣାକୁ ରାସ୍ତାରୁ ହଟେଇବା ପାଇଁ ଷଡଯନ୍ତ୍ର କରାଯାଉଥାଇପାରେ। କିନ୍ତୁ ୟା ଉପରେ ସ୍ୱତନ୍ତ୍ର କାଲି ଆଇଆଇସି ସାର୍ ଆସିଥିଲେ ଆଉ ସମସ୍ତେ ଆସିଥିଲେ, କମିଟି ମେମ୍ବର୍ସ ମାନେ ବି ନିଜେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଥିଲେ। ଆଉ ସେ ଟୋକାକୁ ମଧ୍ୟ ଧରିଛନ୍ତି। ଏବେ ବି ମୁଁ ଜଷ୍ଟ ଯାଜପୁର ବାହାରିକି ଯାଉଛି, ଥାନାକୁ ହିଁ ଯିବି। ଆଉ ସେଠି ବି ଗଣମାଧ୍ୟମ ଆଗରେ ବି ସେଇ ଜିନିଷ, କାରଣ ମୁଁ ଚାହୁଁଛି ତୁରନ୍ତ ତାକୁ ଆରେଷ୍ଟ କରିକି, ସେ ତ ଧରା ହେଇଛି, ମୁଁ ଗଲେ କଣ ଆକ୍ସନ ନିଆଯିବ, କଣ ନିଆଯିବ, ସେଟା ଡିସ୍କସନ ହବ। ତୁରନ୍ତ ତାକୁ ଫରୱାର୍ଡ କରାଯାଉ। ଆଉ ମୁଁ ତାକୁ କେବେ ତ ଜୀବନରେ ମାଫ କରିବିନି। ଆଉ ସେ ତାର ଯାହା କରିଛି ତା ଭୁଲର ପନିଶମେଣ୍ଟ ସିଏ ଯେମିତି ସୋସିଆଲ ମିଡିଆ ସାମ୍ନାରେ ମତେ ଚେୟାର ପକେଇଥିଲା, ଆଉ ସେମିତି ସୋସିଆଲ ମିଡିଆ ସାମ୍ନାରେ ସେ ସମସ୍ତଙ୍କ ସାମ୍ନାରେ ଯେ କ୍ଷମା ପ୍ରାର୍ଥନା କରିବ ନିଶା ମହାରଣା ଗୋଡ ଧରିକି, ଦେନ୍ ତାପରେ ମୁଁ ମାଫ କରିବି, କଣ କରିବି ସେଟା।